ଜୁଲାଇ 7 ତାରିଖ ମଙ୍ଗଳବାର।
ତାର ବିଧି ଦେଖ, ପଚାରିବ।
ଆଜି ଅଛି, ଆଜିର ଯୋଗ ହେଲା ଭୁଜଙ୍ଗ ଆସନ। ଏ ଭୁଜଙ୍ଗ ଆସନ ସାର୍, ଏ ଭୁଜଙ୍ଗ ଆସନ ତ?
ଏଇଟା ହେଉଛି ଭୁଜଙ୍ଗାସନ।
ଆଜ୍ଞା।
ୟାର ବିଧି ହେଉଛି, ପ୍ରତି ଆସନର ଆମେ ଯେତେବେଳେ ଉପରକୁ ଉଠିବା, ସେତେବେଳେ ହେଉଛି ପ୍ରଶ୍ୱାସ ନେବା, ଯେତେବେଳେ ଆସିବା ତଳକୁ ଛାଡ଼ିବା।
ଆଜ୍ଞା। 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 ଆଚ୍ଛା।
ଆଉ ଏଇ ଯେ ଭୁଜଙ୍ଗାସନ କହୁଛନ୍ତି, ଭୁଜଙ୍ଗ ମାନେ ସର୍ପ। ୟାର କାମ ହେଉଛି ଉପକାର, ୟାର ଉପକାର ହେଉଛି କମର ସବୁଦିନ ପାଇଁ ଫ୍ଲେକ୍ସିବଲ୍ ରହିବ। ଏଇ ଯେଉଁ ମା ମାନଙ୍କର, ଭଉଣୀମାନଙ୍କର ଯେଉଁ କମର ବେଶୀ ବଥା ହୁଏ, ପୁରା କମର ସବୁଦିନ ସୁସ୍ଥ ରହିବ, କମର ବଥା ସମ୍ପୂର୍ଣ୍ଣ ଭାବେ ଭଲ ହେବ। ୟାର ଚାରି ପାଞ୍ଚଟା ପୋଜିସନ୍ ଅଛି। ପ୍ରଥମ ହେଉଛି ହାତ ଆଗେ ରଖିବା, ମୁହଁ ପାଖରେ ରଖିବା, ପ୍ରଶ୍ୱାସ ନେଇକି ଉପରକୁ ଉଠିବା। ହେଇ ଛାଡ଼ିକି ତଳକୁ ଆସିବା।
ସାର୍,
ତାର ଆଉ ଗୋଟେ ପୋଜିସନ୍ ମୁଁ କହିଦେଉଛି, ତାର ଚାରି ପାଞ୍ଚଟା ପୋଜିସନ୍ ଅଛି।
ସିଷ୍ଟମ ଗୋଟେ କହିଲେ ତାକୁ ମନେ ରଖିଥିବେ।
ଆଉ ଗୋଟେ ପୋଜିସନ୍ ହେଉଛି ଏଇଠି ହାତ ରଖିବା, ସମସ୍ତେ ରଖିବା।
ବହୁତ ସୁନ୍ଦର ସିଷ୍ଟମଟେ କହୁଛନ୍ତି।
ମୋ ସହିତ ସୁଧାକର ଆଉ ପପୁ ଅଛନ୍ତି। ଏଇଠି ଡାହାଣକୁ ଆମେ ରଖିବା, ଠିକ୍ ଛାତି ତଳେ ହାତ ରହିବ। ତାର ଆଉ ଗୋଟେ ହେଉଛି ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଗେ ଟିକେ କହିଦେଇ ତାପରେ ଟିକେ ସ୍ପିଡ଼ି କରିବା। ତାପରେ ହାତ ଏଇଭଳିଆ ରଖିଲା ହେଇ। ଠିକ୍ ଅଛି, ଏଇଟା ଟିକେ ସ୍ପିଡ଼ି ଅପ୍ କରିବା, 5 ମିନିଟ୍ କରିବା ଏଟା। ହବନି।
3 ମିନିଟ୍ ହେଇଛି। 3 ମିନିଟ୍ ହେଇଛି, 3 ମିନିଟ୍।
ଆଉ ଗୋଟେ ମିନିଟ୍ ହଉ।
ଯେଉଁମାନେ କରୁଛନ୍ତି ଆରାମସେ କରନ୍ତୁ, ଯଦି ନ ପାରୁଛନ୍ତି ବାଧ୍ୟ କରାଯାଉନି କାହାକୁ, ବାଧ୍ୟ କରି କିଛି କରିହେବନି। ଆରାମସେ ସିମ୍ପଲି ଯେତିକି ନେଇପାରିବେ, ପେନ୍ ନେଇପାରିବେ, ଯଦି ଶୋଇପାରିବେ, ଆରାମସେ କରନ୍ତୁ।
ତା ସହିତ ଯୋଡ଼ି ପାରିବା। ଦେଖ, ଏଇଟା ଟିକେ କର।
ଜଙ୍ଘ ଜଙ୍ଘ ତଳେ ହାତ ରହିବ, ବେଳେ ବାଁକୁ ବେଳେ ଡାହାଣକୁ ବୁଲିବେ।
ଏଇଟା ହେଇ। ଆଉ ଟିକେ ଏଇଟା କରିବା।
ଜଙ୍ଘ ତଳେ ଦୁଇଟା ହାତ ରଖି
ହାତ ଦ୍ୱାରା ରହିଲା ଜଙ୍ଘ ତଳେ,
ଗୋଟେ ଗୋଟେ ପାଦ ଉଠିବ।
ଗୋଟେ ଗୋଟେ ଗୋଡ଼ ଉଠିବା ଯେତିକି ପାରିବା, ଆସ୍ତେ ଆସ୍ତେ ଛାଡ଼ିବା। ତାପରେ ଦେଖନ୍ତୁ, ଏଇଟା କର ଦେଖି ସମସ୍ତେ।
ପେଟରେ ଭାର ଦେଇ ଦିପଟ ପାଦ ଗୋଡ଼ ଉଠିବ, ହାତ ଉଠିବ। ଉଲ୍ଟା ନୌକା, ଉଲ୍ଟା ନୌକା।
ତାପରେ ସେଇଠି ଯୋଉ ଏଇଟା କରିପାରିବା ଆମେ ସେଇଟା।
ଦୁଇଟା ପାଦ ଧରି ପାଦ ଧରି ଉଠିବା।
ଏଇଠି ରହିକି କର ଏଇଟା ସମସ୍ତେ।
ଆଗକୁ।
କର କର ପପୁ କର।
ଉପରକୁ ନୁହେଁ, ଆଗକୁ ଯାଇବ, ଆଗକୁ ଯାଇବ, ଉପରକୁ ନୁହେଁ। 5 ମିନିଟ୍ ହେଇଯାଇଛି।